ଏବଂ ବିଜୁ ଜନତା ଦଳ ପ୍ରଥମ କରି ବିରୋଧୀ ଆସନରେ ବସିଲା। ବିରୋଧୀ ଆସନରେ ବସିବାକୁ ଏହାରି ଭିତରେ ଏକ ବର୍ଷ ବିତିଗଲାଣି, କିନ୍ତୁ ଦଳକୁ ଏବେ ସଂଗଠନର ଚିନ୍ତା ଘାରିଛି। ସମୟ ଥିଲା ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଦଳର ସବୁ ବର୍ଗର ନେତା ଆଉ କର୍ମୀ ଗ୍ରହଣ କରୁଥିଲେ। ବିରୋଧୀ ଦଳ ଆସନରେ ବିଜେଡି ବସିବା ପରେ ଭିନ୍ନ ଭିନ୍ନ ମତ ଆଉ ଭିନ୍ନ ଭିନ୍ନ ଦାବି ମଧ୍ୟ ସାମ୍ନାକୁ ଆସୁଛି ଦଳ ଭିତରୁ, ଯାହା ନିଷ୍ପତ୍ତି ନେବାରେ ବିଳମ୍ବ ହେବାର ଆଭାସ ଦେଉଛି। ଏହାରି ଭିତରେ ଗୋଟେ ବର୍ଷ ବିତିଗଲାଣି, ହେଲେ ଏ ଯାବତ୍ ବିଜେଡିର ଅଧା ପନ୍ତରିଆ ସଂଗଠନ ସବୁ ପୂର୍ଣ୍ଣାଙ୍ଗ ରୂପ ପାଇପାରୁନାହିଁ। ବିଜେଡିର 9 ଜିଲ୍ଲା ସଭାପତିଙ୍କର ନାଁ ଏ ଯାଏଁ ଦଳ ଘୋଷଣା କରିପାରିନାହିଁ। ଏହା ସହିତ 3 ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଓ ମହିଳା ଜନତା ଦଳର ଟିମ୍ ମଧ୍ୟ ଘୋଷଣା ହୋଇପାରୁନାହିଁ। ବିଭିନ୍ନ ସେଲ୍ର କାର୍ଯ୍ୟକର୍ତ୍ତା ମଧ୍ୟ ନାଁ ଘୋଷଣା କରିପାରୁନାହିଁ ବିଜୁ ଜନତା ଦଳ। ପଞ୍ଚାୟତ ନିର୍ବାଚନ ଦିନ ପାଖେଇ ଆସୁଛି, ଏବେଠାରୁ ଦଳ ତୃଣମୂଳ ସ୍ଥିତିକୁ ସଜାଡ଼ିବା କଥା। କିଛି ମାସ ପୂର୍ବରୁ ନବୀନଙ୍କ ନେତୃତ୍ୱକୁ ଏକ ପ୍ରକାର ଚ୍ୟାଲେଞ୍ଜ କରି ଦଳର କିଛି ଟପ୍ ବ୍ରାସ୍, କିଛି ଟଲ୍ ଫିଗର ମାନେ, ବଡ଼ ନେତୃତ୍ୱ ମାନେ ରାଜଧାନୀର ଏକ ହୋଟେଲ ମେଳି କରିଥିଲେ, ଯାହା ଦଳର ସାମ୍ପ୍ରତିକ ସ୍ଥିତି ଉପରକୁ ପ୍ରଶ୍ନ ଉଠାଇଥିଲା। ଏବେ ଦଳ ସାଂଗଠନିକ ସ୍ଥିତିକୁ ମଜବୁତ ନ କରିବା, ଦଳୀୟ ସଂଗଠନକୁ ପୂର୍ଣ୍ଣାଙ୍ଗ ରୂପ ନ ଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କାହିଁକି ବିଜେଡିର ଏ ପୂର୍ଣ୍ଣାଙ୍ଗ ସଂଗଠନରେ ବିଳମ୍ବ ହେଉଛି, ଏ ବିଷୟରେ ଆଜି ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋର ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବିରୋଧୀ ଆସନରେ ବସିବା ପରେ ବିଜୁ ଜନତା ଦଳ ଭିତରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି ଆସିଛି, ଭିନ୍ନ ଭିନ୍ନ ଆପତ୍ତି ଅଭିଯୋଗ ଆସିଛି। ତାରି ଭିତରେ ଏବେ ଗୋଟେ ସବୁଠୁ ବଡ଼ ଚିନ୍ତା ଦଳ ଭିତରେ ଯାହା ସାମ୍ନାକୁ ଆସୁଛି ତାହା ହେଉଛି ସଂଗଠନ ଚିନ୍ତା। ଏପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ସଂଗଠନ ମୁଖିଆ ମିଳିପାରି ନାହାନ୍ତି, ଅନେକ ବିଜୁ ଜନତା ଦଳର ସେଲ୍ ଗୁଡ଼ିକର ମୁଖ୍ୟ ବା ସେଲ୍ ଗୁଡ଼ିକ ତିଆରି ହୋଇପାରୁନାହିଁ। ସଂଗଠନରେ ଏଭଳି ସ୍ଥିତି ବିଜୁ ଜନତା ଦଳ ଭିତରେ କାହିଁକି ଲାଗି ରହିଛି?
ଦେଖନ୍ତୁ, ଯେତେବେଳେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରୁଥିଲେ କି ସଭାପତି ଦାୟିତ୍ୱ ନେଲା ପରେ ବର୍ତ୍ତମାନ ମଧ୍ୟ ତାଙ୍କର ନୂଆ ଟିମ୍ ମଧ୍ୟ ଗଢ଼ିବେ, ତାହା ମଧ୍ୟ କାହିଁକି ବିଳମ୍ବ ହେଉଛି। ଆଉ ଆଜି ଆମେ ବିଜୁ ଜନତା ଦଳ କଥା କହୁଛେ, ଯେତେବେଳେ ମୁଖ୍ୟ ବିରୋଧୀ ଭାବେ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ଗ୍ରାଉଣ୍ଡକୁ ଓହ୍ଲାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୂର୍ଣ୍ଣାଙ୍ଗ ସଂଗଠନ କରିପାରୁନାହିଁ। ନବୀନ ପଟ୍ଟନାୟକ ନୂଆ କରି ନବମ ଥର ପାଇଁ ସଭାପତି ମଧ୍ୟ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଟିମ୍ ମଧ୍ୟ ଗଢ଼ିଲେ, ନୂଆ ଢାଞ୍ଚାରେ ପିଏସ୍ସି ମଧ୍ୟ ଗଠନ କରାଗଲା ଏବଂ ଦେଖିବେ ଡିସିପ୍ଲିନାରୀ କମିଟି, ନୂଆ ଢାଞ୍ଚାରେ ମଧ୍ୟ ସଂଗଠନ ଗଢ଼ାଗଲା। କିନ୍ତୁ ଏବେ ବି କିଛି ଅନେକ ସଂଗଠନ ଯୋଉଟାକି ଆପଣ ଦେଖିବେ ଛାମୁଆ ସଂଗଠନ ଏବଂ ଜିଲ୍ଲା ସଭାପତି, ଇଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ, ଅଧା ପନ୍ତରିଆ ରହିଛି। ବିଶେଷ କରି ଆପଣ ଦେଖନ୍ତୁ ନବୀନଙ୍କର ନିଜ ଜିଲ୍ଲା, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ନୂଆ ସଭାପତି ମଧ୍ୟ ପାଇନାହିଁ। କଟକ କଥା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, କଳାହାଣ୍ଡି, ଏଭଳି ଯେଉଁ ପ୍ରମୁଖ ଜିଲ୍ଲାରେ ବିଜୁ ଜନତା ଦଳ ଏକଦା ରାଜ କରୁଥିଲା, ବିଜୁ ଜନତା ଦଳର ଗଡ଼ ଥିଲା, ସେ ସବୁ ଜିଲ୍ଲାରେ ମଧ୍ୟ ଜିଲ୍ଲା ସଭାପତି ମଧ୍ୟ ଘୋଷଣା ହୋଇପାରି ନାହିଁ। କାରଣ ବର୍ତ୍ତମାନ 9 ସାଂଗଠନିକ ଜିଲ୍ଲାର ସଭାପତି ଘୋଷଣା ବାକି ଅଛି। ତା ବାଦ 3 ଛାମୁଆ ସଂଗଠନ ଯୁବ, ଛାତ୍ର, ମହିଳାର ମଧ୍ୟ ବର୍ତ୍ତମାନ ନୂଆ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇନାହିଁ। ତେବେ କାହିଁକି ଏକଥା ଅନେକ କଥା ଚର୍ଚ୍ଚା ହେଉଛି, କାହିଁକି ଏଭଳି ବିଳମ୍ବ? କିଛି ସମ୍ଭାବ୍ୟ କାରଣ ଉପରେ ଆପଣ ନଜର ପକାଇବେ। ଦେଖନ୍ତୁ, ପ୍ରଥମତଃ ରହୁଛି ଏକାଧିକ ଆଶାୟୀ ରହିଛନ୍ତି ବୋଲି କୁହାଯାଉଛି। କାରଣ ଗୋଟିଏ ଗୋଟିଏ ଜିଲ୍ଲା ସରକାର ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ସରକାରରୁ ବର୍ତ୍ତମାନ ଯାଇଛି, ଅନେକ ଆଶାୟୀ ରହୁଛନ୍ତି। ତେଣୁ ଗୋଟିଏ ଗୋଟିଏ ପଦ ପାଇଁ ଯେହେତୁ ଏକାଧିକ ଆଶାୟୀ ରହୁଛନ୍ତି, ତେଣୁ ୟା ମଧ୍ୟ ଗୋଟେ ସଂଗଠନ ବା ଏଇ ଯେଉଁ ପୂର୍ଣ୍ଣାଙ୍ଗ ରୂପ ପାଇବାର ଗୋଟେ ବିଳମ୍ବ ବୋଲି ମଧ୍ୟ କୁହାଯାଉଛି। ଦ୍ୱିତୀୟତଃ ବଡ଼ ନେତାଙ୍କ ଲବି, ଅର୍ଥାତ୍ ବଡ଼ ନେତାଙ୍କ ଯେତେବେଳେ ନିଜ ଲୋକଙ୍କୁ ରଖିବା ପାଇଁ କୁହାଯାଉଛି, ଯେତେବେଳେ ବିଭିନ୍ନ ଜିଲ୍ଲାରେ ବଡ଼ ବଡ଼ ନେତା ରହିଛନ୍ତି ଯେଉଁମାନେ ବି ନିର୍ବାଚନ ସମୟରେ ଆଶାୟୀ ଥିଲେ, ଟିକେଟ୍ ପାଇନାହାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିଛି, ତେଣୁ ତାଙ୍କ ଲୋକଙ୍କୁ ରଖିବା ପାଇଁ ବଡ଼ ନେତାମାନେ ମଧ୍ୟ ସୁପ୍ରିମୋଙ୍କ ପାଖରେ ଲବି କରୁଥିବା ମଧ୍ୟ କୁହାଯାଉଛି। ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କ ଲୋକ ଏଭଳି ଦାୟିତ୍ୱ ନିଅନ୍ତୁ, ତେଣୁ ତା ମଧ୍ୟ ଗୋଟେ କାରଣର ମଧ୍ୟ ବିଳମ୍ବ ବୋଲି ମଧ୍ୟ ତା ଗୋଟେ ସମ୍ଭାବ୍ୟ କାରଣ ବୋଲି କୁହାଯାଉଛି। ବିଜୟୀ ବିଧାୟକଙ୍କ ସୁପାରିଶ, ଅର୍ଥାତ୍ ବିଧାୟକମାନେ ବିଜୟୀ ହୋଇଛନ୍ତି, କିନ୍ତୁ ସେ ଜିଲ୍ଲାରେ ଚାହୁଁଛନ୍ତି ତାଙ୍କ ଲୋକମାନେ ରୁହନ୍ତୁ, ତାଙ୍କ ପାଖ ଲୋକମାନେ ରୁହନ୍ତୁ। ଏଇଭଳି ଅନେକ ନେତାମାନେ ଯେଉଁମାନେ ବି ପରାଜିତ ହୋଇଛନ୍ତି, ଯେଉଁମାନେ ବି ପୋଜିସନରେ ନାହାନ୍ତି, ସେମାନେ ଭାବୁଛନ୍ତି ତାଙ୍କ ଲୋକ ରୁହନ୍ତୁ। ଏଇଭଳି ଯେତେବେଳେ ଅନେକ କିଛି ସୁପାରିଶ ଆସୁଛି, ତାକୁ ମଧ୍ୟ ଦଳ ତର୍ଜମା କରୁଛି ବୋଲି କୁହାଯାଉଛି। ବିଶେଷ କରି ବିଜୟୀ ବିଧାୟକମାନେ ରହିଛନ୍ତି, ବିଧାୟକ ହୋଇଛନ୍ତି, କିନ୍ତୁ ତାଙ୍କ ଲୋକକୁ ସଂଗଠନରେ ମଧ୍ୟ ରଖିବାକୁ ଚାହୁଁଛନ୍ତି ବୋଲି ଏକଥା ଗୋଟେ ଦଳୀୟ ମହଲରେ ଚର୍ଚ୍ଚା। ଚତୁର୍ଥତଃ ଆପଣ ଦେଖିବେ ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟର ମଧ୍ୟ ଅଭାବ ରହୁଛି।
ଅନେକ ସ୍ଥାନରେ ଏକଥା ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ପରେ ଯେତେବେଳେ ପ୍ରମୁଖ ବିରୋଧୀର ଭୂମିକା ନେଉଛି ବିଜୁ ଜନତା ଦଳ, କିନ୍ତୁ ଅନେକ ସମୟରେ ଏକଥା ସାମ୍ନାକୁ ଆସୁଛି କି ଗୋଟେ ସମନ୍ୱୟର ଅଭାବ ରହୁଛି। କାରଣ ସରକାର ଥିଲାବେଳେ ଯାହା ଚିତ୍ର ଥିଲା, ଏବେ ଚିତ୍ର କିଛି ମଧ୍ୟ ଭିନ୍ନ ରହୁଛି, ଗୋଟେ ସମନ୍ୱୟ ମଧ୍ୟ ରହୁନି। ହୁଏତ ଏ ଦିଗକୁ ନେଇ ମଧ୍ୟ ବିଚାର କରାଯାଉଛି କି ସମସ୍ତଙ୍କୁ ମନେଇକି ସମସ୍ତଙ୍କ ସହିତ ସମନ୍ୱୟ ରଖିଲା ଭଳିଆ ଜଣେ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ, ସେ ଜିଲ୍ଲା ସଭାପତି ହେଉ କିମ୍ବା ଅନ୍ୟ ଛାମୁଆ ସଂଗଠନର କଥା କୁହାଯାଉ। ତେଣୁ ଏହା ମଧ୍ୟ ଗୋଟେ କାରଣ ବୋଲି ମଧ୍ୟ କୁହାଯାଉଛି। ଶେଷ କାରଣଟି ଆପଣ କହିପାରିବେ ରାଜନୈତିକ ବ୍ୟାପାର କମିଟିର ଅନୁମୋଦନ। ଅର୍ଥାତ୍ ପ୍ରଥମ ଥର ପାଇଁ ଯେତେବେଳେ ରାଜନୈତିକ ବ୍ୟାପାର କମିଟି କଲା ବିଜୁ ଜନତା ଦଳ, ସେଥିରେ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଚେୟାରମ୍ୟାନ ରହିଲେ। କୁହାଯାଉଛି ଯେତେବେଳେ ୟା ପରେ ସବୁ କମିଟି ଗୁଡ଼ିକ କରାଯାଇଛି, ଜିଲ୍ଲା ସଭାପତିଙ୍କ ନାଁ ସବୁ କିଛି ଘୋଷଣା ସରିଲାଣି, କିନ୍ତୁ ଏବେ ବି ଯେଉଁ 9 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ ବା ଯୁବ, ଛାତ୍ର, ମହିଳା ସଂଗଠନର ନେତାଙ୍କ ନାଁ ମଧ୍ୟ ଘୋଷଣା ହୋଇନାହିଁ। କାରଣ ସେ ନେତାଙ୍କ ନାଁ ଯେତେବେଳେ ପ୍ରମୁଖ ସଭାପତିଙ୍କ ନାଁ ଘୋଷଣା କରାଯିବ, ସେମାନେ ମଧ୍ୟ ତାଙ୍କ ଟିମ୍ କରିବେ। ତେଣୁ ଏହା ପାଇଁ ମଧ୍ୟ କୁହାଯାଉଛି ପିଏସ୍ସିର ମଧ୍ୟ ଅନୁମୋଦନ ବହୁତ ଆବଶ୍ୟକ ରହିଛି ନା ଆଉ କିଛି ବିଚାର ବିମର୍ଶ ଚାଲିଛି, ଯେଉଁଥିପାଇଁ ଗୋଟେ ବିଳମ୍ବ ହେଉଛି। ଏଇ କିଛି ପ୍ରମୁଖ କାରଣ ରହିଛି ଯେଉଁଥିପାଇଁ କୁହାଯାଉଛି ବିଜୁ ଜନତା ଦଳ ସଂଗଠନ, ଅର୍ଥାତ୍ ସମ୍ପୂର୍ଣ୍ଣ ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ତିନି ଛାମୁଆ ସଂଗଠନ, ଇଏ ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେଇପାରୁନାହିଁ। କାରଣ ଏଇଥିପାଇଁ ଚର୍ଚ୍ଚା କି ଯେତେବେଳେ ପ୍ରମୁଖ ବିରୋଧୀ ଭାବେ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସୁଛି, ଗ୍ରାଉଣ୍ଡକୁ ଓହ୍ଲାଉଛି, ସରକାରଙ୍କୁ ଘେରୁଛି, କିନ୍ତୁ ଯେହେତୁ ସଂଗଠନ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରୂପ ନେଇପାରୁନାହିଁ, ତାକୁ ନେଇ ବର୍ତ୍ତମାନ ଲବି ମଧ୍ୟ ଚାଲିଛି। ଗୋଟେ ପଟେ ଦେଖିବେ ହୁଏତ ଆଗକୁ କିଭଳି ଏ ଦଳର ବା ସଂଗଠନ କିଭଳି ରୂପ ନେଉଛି, ୟାକୁ କିଭଳି ସମସ୍ତଙ୍କୁ ମନେଇକି ବିଜୁ ଜନତା ଦଳ ଆଗକୁ ବଢୁଛି ଏବଂ ସଂଗଠନକୁ ପୂର୍ଣ୍ଣାଙ୍ଗ ରୂପ ଦେଉଛି, ତା ଉପରେ ମଧ୍ୟ ନଜର ରହିବ।
ଦଳର ପୁଣି ଥରେ ସଭାପତି ଦାୟିତ୍ୱ ନେବା ପରେ ନବୀନ ପଟ୍ଟନାୟକ ଦଳର ମୁଖିଆ ଯେତେବେଳେ ଦଳକୁ ସମ୍ବୋଧନ କରୁଥିଲେ, ସେତେବେଳେ କହିଥିଲେ କି ସରକାରଙ୍କୁ ଘେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, କିନ୍ତୁ ସଂଗଠନ ସଜାଡ଼ିବା ଏବେ ଗୋଟେ ବଡ଼ ଚିନ୍ତା ହେଇଛି ଦଳର ପ୍ରମୁଖ ନେତାଙ୍କ ପାଇଁ, ଦଳର ମୁଖିଆଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ମୋର ସହଯୋଗୀ ଆମ ସହିତ ରହିଥିଲେ ଅଧିକ ଆଲୋଚନା ବିଷୟରେ।